କୋରାପୁଟ ତେଲେଙ୍ଗିରେ ପଥର ଖାଦାନରେ ଦୁର୍ଘଟଣାରେ ଫସିଥିବା ଦୁଇ ଜେସିବି ଅପରେଟରଙ୍କୁ ଏଯାଏଁ ଉଦ୍ଧାର କରାଯାଇ ପାରିନାହିଁ। ଦୁର୍ଘଟଣାରେ 3 ଦିନ ପରେ ମଧ୍ୟ ଉଦ୍ଧାର କାମ ଆଗେଇ ପାରୁନି। ଖାଦାନରୁ ବଡ଼ ବଡ଼ ପଥର ହଟାଇବାକୁ କ୍ରେନ୍ ସକ୍ଷମ ହୋଇନାହିଁ। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସବୁ ଉଦ୍ୟମ ସତ୍ତ୍ୱେ ଦୁଇ ଅପରେଟର ଦେଓଗଡ଼ ଘନଶ୍ୟାମ ଗୁରୁ ଏବଂ ଆଠଗଡ଼ର ସଞ୍ଜୟ ଦାସଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଗତକାଲି ଫସି ରହିଥିବା ଅପରେଟରଙ୍କ ପକ୍ଷରୁ ନିର୍ମାଣକାରୀ ଠିକା ସଂସ୍ଥା ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା। ଗୁରୁବାର ହଠାତ୍ ପାହାଡ଼ ଧସିବା ଯୋଗୁଁ ଦୁଇ ଜେସିବି ଡ୍ରାଇଭର ପଥର ତଳେ ଚାପି ହୋଇଯାଇଥିଲେ। ବହୁ କଷ୍ଟରେ ପଥର ତଳୁ ଗୋଟିଏ ଜେସିବି ମେସିନ୍କୁ ଉଦ୍ଧାର କରାଯାଇଛି। ତେବେ ଏବେ ବି ଅନ୍ୟ ଏକ ଜେସିବି ମେସିନ୍ ପଥର ତଳେ ଫସି ରହିଛି। କୋରାପୁଟ ତେଲେଙ୍ଗିରେ ପଥର ଖାଦାନରେ ଦୁର୍ଘଟଣାରେ ଫସିଥିବା ଜେସିବି ଅପରେଟରଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ପାରିନାହିଁ। ଘଟଣାକୁ 3 ଦିନ ଯଦିଓ ବିତିଯାଇଛି, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ କ୍ରେନ୍ ବଡ଼ ପଥର ହଟାଇବାକୁ ସମର୍ଥ ହୋଇପାରୁନାହାନ୍ତି, ସକ୍ଷମ ହୋଇପାରୁନାହାନ୍ତି। ସବୁ ଉଦ୍ୟମ ଫେଲ୍ ମାରିଛି। ସବୁ ଉଦ୍ୟମ ଫେଲ୍ ମାରିବା ପରେ ଅପରେଟର ଦେଓଗଡ଼ର ଯେଉଁ ରହିଛନ୍ତି ଦୁଇ ଜଣ ଘନଶ୍ୟାମ ଗୁରୁ ଏବଂ ଆଠଗଡ଼ର ସଞ୍ଜୟ ଦାସଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଗତକାଲି ଫସିଥିବା ଅପରେଟରଙ୍କ ମଧ୍ୟରୁ ନିର୍ମାଣକାରୀ ଠିକା ସଂସ୍ଥାଙ୍କ ବିରୋଧରେ ଥାନାରେ ଏତଲା ଯଦିଓ ଦିଆଯାଇଛି, ଗୁରୁବାର ହଠାତ୍ ପାହାଡ଼ ଧସିବା ଯୋଗୁଁ ଦୁଇ ଜେସିବି ଡ୍ରାଇଭର ପଥର ତଳେ ଚାପି ହୋଇଯାଇଥିଲେ। ତେବେ ବହୁ କଷ୍ଟରେ ପଥର ତଳୁ ଗୋଟିଏ ଜେସିବି ମେସିନ୍ ଉଦ୍ଧାର କରାଯାଇଛି। ଆଉ ଏବେ ବି ଅନ୍ୟ ଜେସିବି ମେସିନ୍ଟି ପଥର ତଳେ ଫସି ରହିଛି।